ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜୟ ମା ମାଝିଗରିଆଣୀ। ମାଇ ବ୍ଲଗ୍ ଲାଇଫ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟା ବନେଇ। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ ହୋଇଥିଲା ଏଇ ଛତୁ ଗୁଡ଼ାକ ବହୁତ ସୁନ୍ଦର ଅଛି ନା? ବହୁତ ବଡ଼ ବଡ଼ ହେଇକି ଏ ଛତୁ ଗୁଡ଼ାକ ମୁଁ ବାଛି ନେଇଛି ଏବଂ ଚାଲନ୍ତୁ, ଏହାକୁ ଆମେ ହଳଦୀ ପାଣିରେ ବତୁରାଇ ନେବା। ଆମେ କାହିଁକି ହଳଦୀ ପାଣିରେ ଏହାକୁ ଧୋଇ ନେବା ଜାଣିଛନ୍ତି? କାହିଁକି ନା ହଳଦୀ ଦ୍ୱାରା ନା ପ୍ରତ୍ୟେକ ଜୀବାଣୁ ନଷ୍ଟ ହୋଇଥାଏ। ସେଥିପାଇଁ ଯେକୌଣସି ଜିନିଷକୁ ବି ଆପଣମାନେ ହଳଦୀ ପାଣିରେ ଧୋଇଲେ ଜୀବାଣୁ ଗୁଡ଼ାକ ନଷ୍ଟ ହେବ ଏବଂ ଆମ ଦେହ ପ୍ରତି ମଧ୍ୟ ଭଲ। ଆଜି ମୁଁ ନା ନୂଆ ପ୍ରକାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଛତୁରେ ବନେଇବି। ଚାଲନ୍ତୁ, ଏ ଛତୁରେ କ'ଣ ରେସିପି ବନେଇବି ତାହା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଇ ନେବି, କିନ୍ତୁ ଏବେ କହିବିନି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରି। ଦେଖନ୍ତୁ, ଛତୁଟା ମୁଁ ସଫା କରି କାଟି ନେଲି। ତା ସହିତ ଆଳୁ ବି କାଟି ନେଇଛି। ଆମର ସୋରିଷ ବେସର ବଟା, ଅଦା ରସୁଣ ପେଷ୍ଟ, ପିଆଜ ଗୁଡ଼ାକ ମୁଁ ଚପ୍ କରିନେଲି, ତା ସହିତ କଞ୍ଚା ଲଙ୍କା। ପୁଣି ଅଲଗାରେ ଏମିତି ପିଆଜ କାଟିଛି, ଟିକେ ଟିକେ କରି କଞ୍ଚା ଲଙ୍କା କାଟିଛି। ଚାଲନ୍ତୁ, ଏବେ ଆମେ ବସେଇ ନେବା ତରକାରୀଟା। ଆମ ତେଲଟା ଗରମ ହେଇସାରିଲା। ଏବେ ଚାଲନ୍ତୁ, ଆଳୁଟାକୁ ଭାଜି ନେବା। ଆଳୁଟା ଆମର ଭଜା ସରିଲା। ଏବେ ଚାଲନ୍ତୁ, ଏହାକୁ ଥାଳିଆରେ କାଢ଼ି ନେବା। ଚାଲନ୍ତୁ, ଛତୁଟା ଭାଜି ନେବା। ଦେଖନ୍ତୁ, ଆମ ଛତୁ ପତ୍ରପୋଡ଼ାଟା ପ୍ରସ୍ତୁତ ହୋଇସାରିଲା। ଚାଲନ୍ତୁ, ଏହାକୁ ଆମେ କାଢ଼ି ନେବା। ଆପଣମାନଙ୍କୁ ମୁଁ କହିଥିଲି ନା, ଆପଣମାନଙ୍କୁ ମୁଁ ଜଣେଇବିନି ଛତୁରେ କେଉଁ ଆଇଟମ୍ଟା ବନେଇବି ବୋଲି। ଏବେ ଜାଣିପାରିଲେ ତ? ଛତୁରେ ମୁଁ ଦୁଇ ପ୍ରକାର ଆଇଟମ୍ ବନେଇଲି, ଯାହାକି ଛତୁ ଆଳୁ ମସଲା ତରକାରୀ ଏବଂ ଛତୁ ବେସରଦେଇ ପତ୍ରପୋଡ଼ା। ଯଦି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ହେଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ବି କରନ୍ତୁ। ଆପଣମାନେ ମୋତେ ଯେତେ ଭଲ ପାଉଥିବେ, ଯେତେ ସପୋର୍ଟ କରିବେ, ମୁଁ ଆପଣମାନଙ୍କୁ ସେମିତି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରି ଦେଖେଇବି। ନମସ୍କାର, ଜୟ ମା ମାଝିଗରି।